ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ପାଇଁ ମତଦାନ ଆରମ୍ଭ। ସକାଳ 7ଟାରୁ 1 ଯାଏଁ ଭୋଟ ଗ୍ରହଣ। 30 ଜିଲ୍ଲାର 200 ଜିଲ୍ଲା ପରିଷଦ ଆସନରେ ଭୋଟିଂ। ଭୋଟ କାର୍ଡ ନଥିଲେ ଅନ୍ୟ ପରିଚୟପତ୍ର ଦେଖାଇ ଦେଇପାରିବେ ଭୋଟ। ଉତ୍ତେଜନା ପ୍ରବଣ ବୁଥ୍ ଉପରେ ସ୍ୱତନ୍ତ୍ର ନଜର। ମାଓ ଅଞ୍ଚଳରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଆଉ ଦିନକ ପରେ ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ। 18 ତାରିଖରେ 186ଟି ଜିଲ୍ଲା ପରିଷଦ ଜୋନ୍ରେ ଭୋଟ। ଆଜି ସନ୍ଧ୍ୟାରେ ସରିବ ପ୍ରଚାର। ଶେଷ ମୁହୂର୍ତ୍ତରେ ପ୍ରାର୍ଥୀଙ୍କ ଜୋରଦାର କସରତ। ଗାଁ ଦାଣ୍ଡରେ ହେଭିୱେଟ୍ଙ୍କ ପ୍ରଚାର ଚାଲିଛି। ଅନ୍ତିମ ରଣନୀତି, ଶେଷ ପର୍ଯ୍ୟାୟରେ ପ୍ରଶାସନିକ ପ୍ରସ୍ତୁତି। 20 ଘଣ୍ଟାର ମାରାଥନ ରେଡ୍। ସାମ୍ନାକୁ ଆସିଲା ଅତିରିକ୍ତ ଏସିପି ତ୍ରିନାଥ ମିଶ୍ରଙ୍କ କଳା ସମ୍ପତ୍ତିର ତାଲିକା। ଠୁଳ କରିଥିଲେ ଅମାପ ସମ୍ପତ୍ତି। 11ଟି ଟିମ୍ର ଛାନଭିନ୍ ପରେ ବିଳମ୍ବିତ ରାତିରେ ସରିଲା ରେଡ୍। 5 ଲକ୍ଷରୁ ଅଧିକ ନଗଦ ଟଙ୍କା ସହ ଲକ୍ଷାଧିକ ଟଙ୍କାର ସଞ୍ଚୟ ଓ ବୀମା ଠାବ। ଚଢୁଥିଲେ କୋଟିଏ ଟଙ୍କିଆ ବିଏମଡବ୍ଲ୍ୟୁ କାର୍। ବିବାଦକୁ ବାଦ ଦେଇ ଆଜିଠୁ କର୍ଣ୍ଣାଟକରେ ଖୋଲିବ କଲେଜ। ଏକାଦଶ, ଦ୍ୱାଦଶ ଡିଗ୍ରୀ କଲେଜ ଖୋଲିବାକୁ ଅନୁମତି। କଡ଼ାକଡ଼ି ପାଳନ ହେବ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଧାର୍ମିକ ପୋଷାକ ପିନ୍ଧି କଲେଜ ଆସିବାକୁ ବାରଣ। ଶାନ୍ତି ପାଇଁ 9 ଜିଲ୍ଲାରେ 144 ଧାରା ଜାରି। ଆଜି ପରେ ହିଜାବ ଆସିପାରେ ଗାଇଡଲାଇନ୍। ଯେକୌଣସି ସମୟରେ ବିଶ୍ୱ ଦେଖିପାରେ ଯୁଦ୍ଧ। ୟୁକ୍ରେନ୍ ଉପରେ ଆକ୍ରମଣ କରିପାରେ ରୁଷ। କ୍ଷେପଣାସ୍ତ୍ର ମାଡ଼ ହେବା ନେଇ ଆମେରିକାର ଉଚ୍ଚସ୍ତରୀୟ ସୂତ୍ରରୁ ସୂଚନା। ହାମଲା କରିପାରନ୍ତି 2 ଲକ୍ଷରୁ ଅଧିକ ରୁଷୀୟ ସୈନ୍ୟ। ଅସ୍ଥାୟୀ ଭାବେ ୟୁକ୍ରେନ୍ ଛାଡ଼ିବାକୁ ଭାରତୀୟଙ୍କୁ ନିର୍ଦ୍ଦେଶ। ଆଜିଠୁ ଭାରତ ୱେଷ୍ଟଇଣ୍ଡିଜ୍ ଟି-20 ସିରିଜ୍। ଦୀର୍ଘଦିନ ପରେ ଷ୍ଟାଡିୟମରେ ବସିବେ ଦର୍ଶକ। କୋଲକାତାର ଇଡେନ୍ ଗାର୍ଡେନରେ ହେବ ଖେଳ। ୱାନଡେ ସିରିଜ୍ ଜିତି ଦୃଢ଼ ଅଛି ଟିମ୍ ଇଣ୍ଡିଆ ମନୋବଳ। ଘରୋଇ ଦଳକୁ ଟକ୍କର ଦେବା ଲକ୍ଷ୍ୟରେ ଇଣ୍ଡିଜ୍।